ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କଂସା ବଜାଇବା ମନା କାହିଁକି? ସମସ୍ତେ ମନା କରିଥାନ୍ତି କଂସା ବଜାନ୍ତୁ ନାହିଁ, ଅଶୁଭ ଲକ୍ଷଣ ଦେଖାଦିଏ। ତ ଆଜି ମୁଁ ତା'ର କାରଣ କହିବି। ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କଂସା ବଜାଇବା ମନା କାହିଁକି। ଦର୍ଶକ ବନ୍ଧୁ, ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲି ତ ଷ୍ଟିଲ୍ ବାସନର ବ୍ୟବହାର, ପୂର୍ବରୁ ଲୋକମାନେ କଂସା ବାସନ ବ୍ୟବହାର କରୁଥିଲେ। ସେତେବେଳର ଆର୍ଥିକ ପରିସ୍ଥିତି ଅନୁସାରେ କଂସା ବାସନ ବହୁତ ମୂଲ୍ୟବାନ ଥିଲା। କଂସା ବାସନକୁ ବଜାଇଲେ ଫାଟିଯିବାର ଭୟ ମଧ୍ୟ ଥିଲା। ତେଣୁ କଂସା ବାସନ ବଜାଇବା ମନା ଥିଲା। ବିଜ୍ଞାନ ଦୃଷ୍ଟିରୁ କଂସା ବଜାଇଲେ ଜୋରରେ ଶବ୍ଦ ସୃଷ୍ଟି ହୋଇଥାଏ। ଏହି ଶବ୍ଦ ବହୁତ ଧ୍ୱନି ପ୍ରଦୂଷଣ କରିଥାଏ। ଫଳରେ ଗୃହର ସଦସ୍ୟମାନଙ୍କର ଶ୍ରବଣ ଶକ୍ତି ଖରାପ ହୋଇପାରେ। ମାନସିକ ବିଶୃଙ୍ଖଳା ସୃଷ୍ଟି ହେବା ସହ ଶିଶୁମାନଙ୍କ ଶ୍ରବଣ ଶକ୍ତି ହରାଇବା ମଧ୍ୟ ବିଚିତ୍ର ନୁହେଁ। ତେଣୁ ଘରର ଚାରି କାନ୍ଥ ମଧ୍ୟରେ କଂସା ବଜାଇବା ମନା। ଦର୍ଶକ ବନ୍ଧୁ, କଂସା ଏବଂ ତମ୍ବା ପାତ୍ରରେ ଖଟା ଖାଇବା ମନା କାହିଁକି? ସମସ୍ତେ ମନା କରିଥାନ୍ତି କଂସା ଆଉ ତମ୍ବା ପାତ୍ରରେ ଖଟା କିମ୍ବା ଆଚାର ଖାଆନ୍ତୁ ନାହିଁ। କାରଣ କ'ଣ? ଖଟା ସ୍ପର୍ଶରେ ଆସିଲେ କଂସା ଏବଂ ତମ୍ବା ପାତ୍ର ମଧ୍ୟରେ ଏକ ନୀଳ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ନୀଳ ପଦାର୍ଥ ହେଉଛି କପର ସଲଫେଟ୍ ବା ତୁତିଆ ନାମକ ବିଷାକ୍ତ ପଦାର୍ଥ, ଯାହାକି ମଣିଷ କ୍ଷତିକାରକ ବିଷ ମାରାତ୍ମକ ମଧ୍ୟ ହୋଇପାରେ। ତେଣୁ କଂସା ଏବଂ ତମ୍ବା ପାତ୍ରରେ ଖଟା କିମ୍ବା ଆଚାର ଖାଇବା ମନା। ଦର୍ଶକ ବନ୍ଧୁ, ଆଜିର ଦୁଇଟି ଟପିକ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓକୁ ନିହାତି ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।